ଏଥର ହୋଇନପାରେ କଟକର ଐତିହାସିକ ଦୁର୍ଗା ପୂଜା। ନା ମଣ୍ଡପ ସଜେଇ ହେବ, ନା ଗଳିରେ ଲାଗିବ ଗହଳି। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଆପଣ ଏ ସମ୍ପର୍କରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। କଟକ ଜିଲ୍ଲାପାଳ ସିଧାସଳଖ ନ କହିଥିଲେ ମଧ୍ୟ ଏନେଇ ଇସାରା ଦେଇଛନ୍ତି, ଏଥର କୌଣସି ମଣ୍ଡପକୁ କରୋନା କାରଣରୁ ମିଳି ନପାରେ ଅନୁମତି। ତେବେ ଏଠାରେ ଆଉ ଏକ ଦାବି ହେଉଛି, ବିନା ଶ୍ରଦ୍ଧାଳୁ, ବିନା ଭିଡ଼ରେ ମାଙ୍କ ପୂଜା। ଏଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବାଲୁବଜାର ପୂଜା କମିଟି। ଦୁର୍ଗା ପୂଜାକୁ ଆଉ 2 ମାସରୁ ମଧ୍ୟ କମ୍ ସମୟ ରହିଛି। କୋଭିଡ-19 କଟକଣା ଭିତରେ ଦୁର୍ଗା ପୂଜା ପାଳନର ଅନୁମତି ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ବାଲୁବଜାର ପୂଜା କମିଟି ପକ୍ଷରୁ ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନେରିଆ, ସମ୍ପାଦକ ରାଜେନ୍ଦ୍ର ସାମଲ ଓ ରମେଶ ଚନ୍ଦ୍ର ବେହେରା ଏହି ଆବେଦନ ଦାୟର କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ଏହି ପୀଠରେ 1509ରୁ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଆସୁଛି। 500 ବର୍ଷରୁ ଅଧିକ ପୁରୁଣା ପରମ୍ପରା। ଅତୀତରେ ବିଭିନ୍ନ ସମସ୍ୟା ଭିତରେ ବି ଭାଙ୍ଗିନି ପରମ୍ପରା। ତେବେ ପୂଜାର ପ୍ରଥମ ପରମ୍ପରା ମାଟି ଅନୁକୂଳ ପାଇଁ କଟକ ଡିସିପି ଅନୁମତି ଦେବା ପରେ 4 ଜଣ ଲୋକଙ୍କୁ ନେଇ ବିନା ଶୋଭାଯାତ୍ରାରେ ମାଟି ଅନୁକୂଳ କାର୍ଯ୍ୟ ସରିଛି। ତେବେ ରାଧାଷ୍ଟମୀ ଠାରୁ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଦେଖିବାକୁ ବାକି ରହିଲା, କଟକଣା ଭିତରେ କଟକରେ ପୂଜା ହେଉଛି ନା ନାହିଁ, ପୂଜା ବନ୍ଦ ପାଇଁ ନିର୍ଦ୍ଦେଶ ଆସୁଛି ନା କଟକରେ କଟକଣା ଭିତରେ ପୂଜା ହେଉଛି। ତେବେ ଏନେଇ କିଛି ଦିନ ମଧ୍ୟରେ ସ୍ପଷ୍ଟ ସୂଚନା ଆସିବ। ତେବେ କିଛି ଶ୍ରଦ୍ଧାଳୁଙ୍କ ମତରେ ବିନା ସାଜସଜ୍ଜା ଓ ବିନା ଭକ୍ତରେ ପୂଜାର ଆୟୋଜନ କରାଯାଉ। ଭକ୍ତ ପଛେ ମାଙ୍କ ଦର୍ଶନ ନ ପାଉ, ତେବେ ପରମ୍ପରା ନ ଭାଙ୍ଗୁ, ମାଙ୍କ ପୂଜା ନ ଅଟକୁ।